ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସିଆର୍ପି ଆଜୀବିକାରେ ସମସ୍ତେ ଆମେ ଲକ୍ଷପତି ଦିଦି ପୂରଣ କରୁଛେ। ତ ଲକ୍ଷପତି ଦିଦି ଯେଉଁମାନେ ପ୍ରଥମ କ୍ୱାର୍ଟର ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନାହାନ୍ତି, ସେମାନଙ୍କର କ୍ୱାର୍ଟର ଅଲରେଡ଼ି ଲକ୍ ହେଇଯାଇଛି। ସେମାନେ ଆଉ କ୍ୱାର୍ଟର ୱାନ୍ କରିପାରିବେ ନାହିଁ। ନା କେମିତି କରିପାରିବେ ନାହିଁ? ନା ଦେଖୁଛନ୍ତି, ମୋ ସ୍କ୍ରିନ୍ରେ ଆପଣଙ୍କୁ ଶୋ କରୁଛି। ଯେତେବେଳେ ମେମ୍ବରରେ ଆପଣ କ୍ଲିକ୍ କରିବେ, ଆଉ କ୍ୱାର୍ଟର ୱାନ୍ ମାନେ ଏପ୍ରିଲ ଟୁ ଜୁନ୍ ପ୍ରଥମ କ୍ୱାର୍ଟରରେ ଆଉ ପ୍ଲସ୍ ଚିହ୍ନ ଆସୁନାହିଁ। ଯଦି ପ୍ଲସ୍ ଚିହ୍ନ ଆସୁନାହିଁ, ତାହେଲେ ଆପଣମାନେ ଆଉ ଏଣ୍ଟ୍ରି କରିପାରିବେ ନାହିଁ। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ଯଦି ପ୍ଲସ୍ ଚିହ୍ନ ଆସୁନାହିଁ, କ୍ୱାର୍ଟର ୱାନ୍ ଆପଣ କରିନାହାନ୍ତି, କିନ୍ତୁ ଯଦି କ୍ୱାର୍ଟର ୱାନ୍ କରିନାହାନ୍ତି, ତାହେଲେ ଆପଣ କ୍ୱାର୍ଟର ଟୁ, କ୍ୱାର୍ଟର ଥ୍ରୀ କିଛି ବି କରିପାରିବେ ନାହିଁ। ଟାର୍ଗେଟ୍ ତ ଅନେକ ଅଛି, ବ୍ଲକରେ କମ୍ପ୍ଲିଟ୍ କରିବାର ଅଛି 100%। ତେଣୁ ନିହାତି କରିବାର ଅଛି, କିଛି ଗୋଟେ ବାଟ ଖୋଜିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯେଉଁମାନେ କ୍ୱାର୍ଟର ୱାନ୍ କରିନାହାନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନିହାତି ଭିଡ଼ିଓ ଦେଖନ୍ତୁ। ଦେଖି ସାରିଲା ପରେ ନିଜେ କରିବେ, ଅନ୍ୟମାନଙ୍କୁ ସପୋର୍ଟ କରିବେ ଏବଂ ନିଜ ନିଜର ଜିପି ଗ୍ରୁପ୍, ବ୍ଲକ୍ ଗ୍ରୁପ୍ ଏବଂ ଡିଷ୍ଟ୍ରିକ୍ଟ ଗ୍ରୁପ୍ ସେୟାର କରିବେ। ଯେଉଁମାନେ ଏଇ ସଫର ହେଉଛନ୍ତି, ସେମାନେ ଦେଖିକିରି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆରମ୍ଭରୁ ଦେଖେଇବି, ଆପଣ ବୁଝିପାରିବେ ନାହିଁ। ମୁଁ ସମ୍ପୂର୍ଣ୍ଣ ବେକ୍ କରିଦେଉଛି। ଚାଲନ୍ତୁ ସିଆର୍ପି ଆଜୀବିକାରେ କ୍ଲିକ୍ କରିବା। ସିଆର୍ପି ଆଜୀବିକାରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆସିବ, ଟିକେ ୱେଟ୍ କରିବା। ଡ୍ୟାସବୋର୍ଡ଼ ପେଜ୍ଟି ଆସିଲା। ଡ୍ୟାସବୋର୍ଡ଼ ଏଠି ଟୋଟାଲ୍ ମେମ୍ବର ଟୁ ଲେଖା ହେଇଛି, ମାନେ ଦୁଇ ଜଣଙ୍କର ହିଁ ହେଇଛି। ପେଣ୍ଡିଂରେ ଅଛି, ଆପ୍ରୁଭ୍ ହେଇନି ଏବଂ ଆପ୍ରୁଭ୍ ଜିରୋ ଅଛି, ରିଜେକ୍ଟ ବି କିଛି ହେଇନି। ତ ଆମେ ସିଧାସଳଖ ଯିବା କି ମେମ୍ବରରେ ଯେତେବେଳେ ଆମେ କ'ଣ କରୁଥିଲେ ନା କିଛି ମାନେ କ୍ୱାର୍ଟର କରିବା ପୂର୍ବରୁ ଆମେ କ'ଣ କରୁଥିଲେ ନା ମେମ୍ବରରେ କ୍ଲିକ୍ କରୁଥିଲେ। ମେମ୍ବରରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିଲେ କି ଏଇଠି ଯେଉଁମାନେ ଜମା କରିନାହାନ୍ତି, ଜିରୋ ଆସି ମାନେ କିଛି ବି ଆସିବନି ଏବଂ ଏଇଠି ଗୋଟେ ପ୍ଲସ୍ ଚିହ୍ନ ଆସୁଥିଲା। ଏବେ ଯେଉଁଠି ଦେଖୁଛନ୍ତି, ଅଲରେଡ଼ି ପ୍ଲସ୍ ଚିହ୍ନ ଆସୁନାହିଁ। ତାମାନେ କ୍ୱାର୍ଟର ୱାନ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ କରାଯାଇଛି, ଆଉ କ୍ୱାର୍ଟର ୱାନ୍ ଶୋ କରିବ ନାହିଁ ଆପଣମାନଙ୍କୁ ପ୍ଲସ୍ ଚିହ୍ନରେ କ୍ଲିକ୍ କରି କରିବା ପାଇଁ। ଯଦି ଆପଣ କ୍ୱାର୍ଟର ୱାନ୍ କରିନାହାନ୍ତି, ତାହେଲେ କ୍ୱାର୍ଟର ଟୁ, କ୍ୱାର୍ଟର ଥ୍ରୀ ଆପଣ କିଛି ବି କରିପାରିବେ ନାହିଁ। ତେଣୁ ସମାଧାନ କ'ଣ ପାଇଁ, ସମାଧାନ କେମିତି କ'ଣ କରିବା? ତ ଆଜିର ଭିଡ଼ିଓ ରହିବ ଯେ ଆମର ସର୍ଭିସ୍ ଉପରେ ରହିବ ବିଷୟବସ୍ତୁ, ଯେ ଆମେ କିଛି ଗୋଟେ ସେବା କରୁଛୁ, ଧରାଯାଉ ଟାଇଲରିଂ କରୁଛୁ, ବିୟୁଟି ପାର୍ଲର କରୁଛୁ, କିଛି ଗୋଟେ ମାନେ ଫୁଡ଼୍ ପ୍ରୋସେସିଂ କରୁଛୁ, ଫାଷ୍ଟଫୁଡ଼୍ ତିଆରି କରୁଛୁ, ଯେଉଁମାନଙ୍କ ସେବା କରୁଛୁ, ସେଇ ଟାଇପ୍ର ଭିଡ଼ିଓ ରହିବ ଆଜି। ତ ଯେତେବେଳେ ମେମ୍ବରରେ କ୍ଲିକ୍ କରିବା, ମେମ୍ବରରେ କ୍ଲିକ୍ କଲା ପରେ ଦେଖିବେ କି ଏଠି କିଛି ବି ପ୍ଲସ୍ ଚିହ୍ନ ଆସୁନାହିଁ। ଆମେ କେମିତି ଏସ୍ଏଚ୍ଜି ସିଲେକ୍ସନ୍ କରିବା ଆଉ କେମିତି ମେମ୍ବର ସିଲେକ୍ଟ କରି ବେସିକ୍, ଫଣ୍ଡିଂ ଏବଂ ଲାଇଭଲିହୁଡ଼ କରିବା? ତ କ'ଣ କରିବା ନା ଟିକେ ପଛକୁ ବ୍ୟାକ୍ ହେବା, ଟାସ୍କ ବାରରେ ଆମେ କ୍ଲିକ୍ କରିବା। ଟାସ୍କରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଏସ୍ଏଚ୍ଜି ଶୋ କରିବ। ଏସ୍ଏଚ୍ଜି ଶୋ କରୁଛି ନା ନାହିଁ? ଏସ୍ଏଚ୍ଜି ଶୋ କଲା ପରେ ଆମେ ଗୋଟେ ଏସ୍ଏଚ୍ଜିରେ କ୍ଲିକ୍ କରିବା। ଏସ୍ଏଚ୍ଜିରେ କ୍ଲିକ୍ କଲେ ଆପଣଙ୍କୁ ସେଇ ଏସ୍ଏଚ୍ଜିରେ ଯେତୋଟି ମେମ୍ବର ଅଛି, ସବୁ ମେମ୍ବର ଶୋ କରିବ। ଦେଖିବେ, ଏଠି ଯେଉଁଟା ରେଜିଷ୍ଟ୍ରେଡ଼ ଲେଖା ହେଇଛି, ସେଇଟା ଅଲରେଡ଼ି ହେଇଯାଇଛି, ଆଉ ଯେଉଁଟା not ରେଜିଷ୍ଟ୍ରେଡ଼ ଲେଖା ହେଇଛି, ସେଇଟା ହେଇନାହିଁ। କ'ଣ କରିବେ? ଯେଉଁ not ରେଜିଷ୍ଟ୍ରେଡ଼ ତଳେ ଯେଉଁ ଅଛି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ କ୍ଲିକ୍ କରିବା ଏବଂ ଆଡ଼୍ ଆଜୀବିକାରେ କ୍ଲିକ୍ କରିବା। ଆପଣଙ୍କୁ ସେମ୍ ବେସିକ୍, ଫଣ୍ଡିଂ ଆଉ ଲାଇଭଲିହୁଡ଼ ଶୋ କଲା, ଯେମିତି ଆମେ କ୍ୱାର୍ଟରରେ କରୁଥିଲେ। ଆମେ ତା ତଳକୁ ଦେଖିବା କି ଏସ୍ଏଚ୍ଜି ନେମ୍ ଶୋ କରୁଛି, ଏସ୍ଏଚ୍ଜି କୋଡ଼୍ ଶୋ କରୁଛି ଏବଂ ପୋଟେନ୍ସିଆଲ୍ ଦିଦି ନେମ୍ ଶୋ କରୁଛି। ତ ଆମେ ଏଠି ଏସ୍ଏଚ୍ଜିରେ କ୍ଲିକ୍ କରିବା, ଏସ୍ଏଚ୍ଜି ସିଲେକ୍ଟ କରିବା। ଏସ୍ଏଚ୍ଜି ସିଲେକ୍ଟ କଲା ପରେ ଅଟୋମେଟିକ୍ ଏସ୍ଏଚ୍ଜି କୋଡ଼୍ ଆସିବ। ଆସିଲା ପରେ ତଳେ ଅଛି ପୋଟେନ୍ସିଆଲ୍ ଲକ୍ଷପତି ଦିଦି, ଏଇଠି ଆମେ କ୍ଲିକ୍ କରିବା। ସେଇ ଏସ୍ଏଚ୍ଜିରେ ଯଦି ମେମ୍ବର ମ୍ୟାପିଂ ହେଇଥିବ, ତାହେଲେ ଶୋ କରିବ, ନହେଲେ ନାହିଁ। ଗୋଟେ ଏସ୍ଏଚ୍ଜିକୁ, ଗୋଟେ ମେମ୍ବରକୁ ଆମେ କ୍ଲିକ୍ କରିବା ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫଣ୍ଡ ମାନେ ବେସିକ୍ କାମ ସରିଗଲା। ପୁଣି ଆମେ କରିବା ଅଛି ଫଣ୍ଡିଂ ଡିଟେଲ୍ସ। ପୁଣି ଏଣ୍ଟରପ୍ରାଇଜ୍ ଟାଇପ୍ରେ ଆମେ କ୍ଲିକ୍ କରିବା।
କ୍ଲିକ୍ କଲା ପରେ ଏଠି ଗୁଡ଼ାଏ ଜିନିଷ ଆପଣଙ୍କର ଅଛି, ଆନିମାଲ୍ ହଜବେଣ୍ଡାରୀ, ତାପରେ aqua farming, crop base agriculture, NTFP, manufacturing, trading, ଏ ସମସ୍ତ ଉପରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ମୋ ୟୁଟ୍ୟୁବରେ ପୋଷ୍ଟ କରିଛି। ଯେଉଁମାନେ ଦେଖୁଛନ୍ତି ବା ଯେଉଁମାନେ ଦେଖିନାହାନ୍ତି, ନିହାତି ସର୍ଚ୍ଚ କରିବେ, ଦେଖିବେ। ଯାହାର ଆବଶ୍ୟକ ଅଛି ସେମାନେ ସର୍ଚ୍ଚ କରି ଦେଖିବେ। ଆଜିର ଭିଡ଼ିଓ ରହିବ ସର୍ଭିସ୍, ମାନେ ସେବା ଯେଉଁଟା, ମାନେ ସର୍ଭିସରେ କ୍ଲିକ୍ କଲା ପରେ କ'ଣ କ'ଣ ଆସିବ ଆଜି ଜାଣିବେ। ବା ଯେଉଁ ମା' ମାନେ ସର୍ଭିସ୍ କରୁଛନ୍ତି, ସର୍ଭିସ୍ ମାନେ କିଛି କାମ ସେବା କରୁଛନ୍ତି, ବା ଦୋକାନ କରୁଛନ୍ତି, କିଛି ଫାଷ୍ଟଫୁଡ଼୍ ତିଆରି କରୁଛନ୍ତି, ସେଲନ୍ କରୁଛନ୍ତି, ବ୍ୟୁଟି ପାର୍ଲର କରୁଛନ୍ତି, ଏସବୁ ଯେଉଁ କାମ ଜୀବନ କରୁଛନ୍ତି ବା ଲକ୍ଷପତି ହିସାବରେ ତାଙ୍କୁ ନିଆଯାଇଛି। ଆମେ ସର୍ଭିସରେ କ୍ଲିକ୍ କରିବା। ସର୍ଭିସରେ କ୍ଲିକ୍ କରିବା। ଆଜିର ଭିଡ଼ିଓ ସର୍ଭିସ୍ ଉପରେ ରହିବ। ସର୍ଭିସରେ କ୍ଲିକ୍ କଲା ପରେ ତଳେ ଅଛି ପୁଣି କ୍ୟାପିଟାଲ କ୍ୟାଟେଗୋରୀ, ଏଠି କ୍ଲିକ୍ କରିବା। ଏଠି ଫଣ୍ଡ ଅଛି, ଲୋନ୍ ଅଛି, ଆପଣ ଯେଉଁଟା ନେଇଛନ୍ତି ସେଇ ମାଆଟା, ତ ସେଇ ହିସାବରେ କରିବେ। ମୁଁ ଲୋନ୍ରେ କଲି ଏବଂ ଲୋନ୍ରେ ଏଠି ମୁଁ ବ୍ୟାଙ୍କରେ ନିଆହେଇଛି। ଏବଂ ଏଇଠି ଟାଇପ୍ ଅଫ୍ କ୍ୟାପିଟାଲ କ'ଣ ପାଇଁ ନେଇଛନ୍ତି, ଆପଣ ଯାହା କରୁଛନ୍ତି ସେଇଟା ଲେଖିପାରିବେ, ନହେଲେ ଏଠି ସର୍ଭିସ୍ ବି ଲେଖିପାରିବେ। ତାପରେ ଏମାଉଣ୍ଟ କେତେ ନେଇଛନ୍ତି ଲେଖିବେ। ଦିଦି 50,000 ଟଙ୍କା ନେଇଛନ୍ତି, ଲେଖିଦେଲି 50,000 ଟଙ୍କା। ତାପରେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଲାଇଭଲିହୁଡ଼ ଡିଟେଲ୍ସ ଆସିବ। ଫାର୍ମରେ ଯଦି କ୍ଲିକ୍ କରିବେ, animal husbandry, aqua farming, crop base, NFT already video ଆମେ ପୋଷ୍ଟ କରିଛି। ଆଜିର ଭିଡ଼ିଓ କେଉଁଠି ଅଛି? ନନ୍ ଫାର୍ମରେ ଅଛି। ମ୍ୟାନୁଫ୍ୟାକ୍ଚରିଂ ଆଉ ଟ୍ରେଡ଼ିଂ ଆଉ ସର୍ଭିସ୍। ତ ମ୍ୟାନୁଫ୍ୟାକ୍ଚରିଂ ଆଉ ଟ୍ରେଡ଼ିଂ ଉପରେ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଛି, ଦେଖିବେ। ଆଜି ରହିଲା କ'ଣ? ସର୍ଭିସ୍। ସର୍ଭିସରେ ଆମେ କ୍ଲିକ୍ କରିବା ଏବଂ ସବମିଟ୍ରେ କ୍ଲିକ୍ କରିବା। କ୍ଲିକ୍ ହେଲା ପରେ ଇଆଡ଼େ ଦେଖନ୍ତୁ, ଏଇ ଯେଉଁ ଆମେ ଏସ୍ଏଚ୍ଜିକି ଯାଇକରି କରିଛେ, ତ ଏଇ ମେମ୍ବରର ରାଇଟ୍ ସାଇଡ଼୍ରେ ଲେଖିଲା ରେଜିଷ୍ଟ୍ରେଟ୍ ଲେଖିଦେଲା, କିନ୍ତୁ ଆମେ ଯେତେବେଳେ ପ୍ଲସ୍ ଚିହ୍ନ କ୍ଲିକ୍ କଲା ପରେ ଯେଉଁ ଅପସନ୍ ଆସୁଥିଲା ସେମିତି ଆଉ ଅପସନ୍ ଆସିଲା ନାହିଁ। ଆମେ କ'ଣ କରିବା ନା କନଫ୍ୟୁଜ୍ ହେବା ନାହିଁ, ପୁଣି ଥରେ ଆସିବା, ମେମ୍ବରକୁ ଆସିବା। ଆମେ ଟାସ୍କ ବାରରେ କଲେ, ଟାସ୍କ ବାରରେ କଲେ ତ ଏଠି ମେମ୍ବରରେ ଆମେ କ୍ଲିକ୍ କରିବା। ମେମ୍ବରରେ କ୍ଲିକ୍ କଲା ପରେ ଦେଖିବେ ଯେମିତି ପାର୍ସାଲି କମ୍ପ୍ଲିଟ୍ ଶୋ କରୁଥିଲା ଆଗରୁ ବି, ଏବେ ବି ସେମିତି ଶୋ କରୁଛି ପାର୍ସାଲି କମ୍ପ୍ଲିଟ୍। ତ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବା, ଲାଇଭଲିହୁଡ଼ ଆକ୍ଟିଭିଟିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଉ ଥରେ ଏଠି ସର୍ଭିସରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଡ଼୍ ସର୍ଭିସ୍ ଆକ୍ଟିଭିଟିରେ କ୍ଲିକ୍ କରିବା, ଆସିବ ସେଇ ଫର୍ମ। ତାପରେ ସେକ୍ଟର ଆସିଲା, ଏଠି ଆମେ କ୍ଲିକ୍ କରିବା। ଦେଖ, ଏଠି ଅନେକ ଜିନିଷ ଅଛି, agri, forest, agro horticulture base, chemical, ହଁ, ତାପରେ chemical, cosmetic, construction of product, cosmetic ଆଉ ପରଫ୍ୟୁମ୍, ଡାଏରୀ, ଆନିମଲ୍ ହଜବେଣ୍ଡାରୀ, ଅନେକ ଜିନିଷ ଅଛି। ଯେଉଁ ଅପସନ୍ରେ ଆପଣ କ୍ଲିକ୍ କଲେ ତଳେ ଅଲଗା ଜିନିଷ ହିଁ ଲେଖିବ। ତେଣୁ ଆପଣଙ୍କୁ ଯାହା ଦରକାର ଅଛି ସେଥିରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଫୁଡ଼୍ ପ୍ରୋସେସିଂ ଉପରେ ଦେଖାଉଛି। ଫୁଡ଼୍ ପ୍ରୋସେସିଂରେ ମୁଁ କ୍ଲିକ୍ କଲି। ଫୁଡ଼୍ ପ୍ରୋସେସିଂରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ୟାଟେଗୋରୀ ପଚାରିଲା, କ'ଣ ଫୁଡ଼୍ ତିଆରି କରୁଛନ୍ତି, ନା ଆପଣ ଫାଷ୍ଟ ଫୁଡ଼୍ କରୁଛନ୍ତି, ନା ଜୁସ୍ ଆଣ୍ଡ ଡ୍ରିଙ୍କ ୱାଟର୍ କରୁଛନ୍ତି, ନା କ୍ୟାଟରିଂ କରୁଛନ୍ତି, ନା ମସଲା ମିଲିଂ କରୁଛନ୍ତି, ନା ଅଦର। ଯଦି ଆଉ କ'ଣ ଅଛି ତାହେଲେ ଅଦରରେ କ୍ଲିକ୍ କରି ଆପଣ କରିପାରିବେ। ଆଉ ଯେଉଁ ଅପସନ୍ ଏ ଭିତରେ ନାହିଁ ତାହେଲେ ଆପଣ ଅଦରରେ କ୍ଲିକ୍ କରି ନିଜେ ଲେଖିପାରିବେ। ଏଠି ଫାଷ୍ଟ ଫୁଡ଼୍ କରୁଛନ୍ତି, ମୁଁ ଲେଖିଦେଲି ଫାଷ୍ଟ ଫୁଡ଼୍। ତାପରେ ଇନକମ୍ ମାନେ ଫ୍ରିକ୍ୱେନ୍ସି ଇନକମ୍, ରେଭିନ୍ୟୁ ଫ୍ରିକ୍ୱେନ୍ସିଟା କ'ଣ? ଏଇଠି ମୁଁ ମନ୍ଥଲି ରଖିଲି କାଲକୁଲେସନ୍ ଠିକ୍ ହେବା ପାଇଁ, ଜାଣିବା ପାଇଁ। ତ ମାସକୁ କେତେ ଟଙ୍କା ନା ମାସକୁ ଏଠି ଏମାନେ 15,000 ଟଙ୍କା ବିକୁଛନ୍ତି, 15,000 ଟଙ୍କା ବିକୁଛନ୍ତି, ସରି 20,000 ଟଙ୍କା ବିକୁଛନ୍ତି। ତାପରେ ଏକ୍ସପେଣ୍ଡିଚର କ'ଣ ହେଉଛି? ଏକ୍ସପେଣ୍ଡିଚର କ'ଣ ହେଉଛି? ଆଡ଼ମିନ୍ ପାଇଁ 15,000 ଖର୍ଚ୍ଚ ହେଉଛି। ତାପରେ ମାର୍କେଟିଂ ପାଇଁ 5,000 ଖର୍ଚ୍ଚ ହେଉଛି। ଡିଷ୍ଟ୍ରିବ୍ୟୁଟର ପାଇଁ 2,000 ଖର୍ଚ୍ଚ ହେଉଛି। ଏତିକି ଟଙ୍କା ଖର୍ଚ୍ଚ ହେଉଛି। ଖର୍ଚ୍ଚ ହେଇସାରିଲା ପରେ ଆମେ ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କଲା ପରେ ଦେଖ, ଏଠି ସବୁ ଭିଡ଼ିଓ ତ ମୁଁ କହୁଛି, ଲକ୍ଷପତି ଯେତେବେଳେ ପୂରଣ କରୁଛ ଆପଣମାନେ ଦେଖିବେ କି ନେଟ୍ ଇନକମ୍ଟା ଆପଣଙ୍କର 35,000 ଟଙ୍କାରୁ ଅଧିକ ହିଁ ରହିବାର ଅଛି ଏବଂ 45,000ରୁ କମ୍ ରଖନ୍ତୁ, ଅଧିକ ରଖନ୍ତୁ ନାହିଁ। ତାପରେ ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ପେଜ୍ ଆସିବ। ଏପରି ଆସିଲା ପରେ କ'ଣ କରିବେ? ଆଉ ଥରେ ଉପରକୁ, ଉପରେ ମାନେ ଉପରକୁ ଥରେ ବ୍ୟାକ୍ କରିବେ, ତଳେ ବ୍ୟାକ୍ କରିବେ ନାହିଁ, ଉପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସର୍ଭିସ୍ ରାଇଟ୍ ସାଇଡ଼୍ରେ ଗ୍ରୀନ୍ର ଟିକ୍ ଚିହ୍ନ ହେଇଗଲା। ତାପରେ ଆପଣ ଜାଣିଲେ ସମସ୍ତ ଫିଲ୍ଅପ୍ ହେଇଯାଇଛି।
ତାହେଲେ କ'ଣ କରିବା? ସେଣ୍ଡ ଫର୍ ଆପ୍ରୁଭାଲରେ କ୍ଲିକ୍ କରିବା ଆଉ ଡାଟା ସେଣ୍ଡ ଫର୍ ଆପ୍ରୁଭାଲରେ ଆଉ ଥରେ ଓକେରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଇଟା ଅଲରେଡ଼ି ସେଇ ଲକ୍ ହେଇଯିବ। ଯେଉଁ ମାଆଙ୍କର କଲେ ଆପଣ, ସେଇ ମାଆଙ୍କର ଲକ୍ ଚିହ୍ନ, ତାଲା ଚିହ୍ନ ପଡ଼ିଯିବ ଏବଂ ଆପ୍ରୁଭାଲ୍ ପେଣ୍ଡିଂ ଶୋ କରିବ। ଯେତେବେଳେ ଆପ୍ରୁଭ୍ ହେଇଯିବ ବ୍ଲକରେ, ଏଠି ଆପ୍ରୁଭାଲ୍ ଲେଖାଯିବ। ତେଣୁ ଆଜିର ଭିଡ଼ିଓ ଯେଉଁମାନଙ୍କର ପ୍ଲସ୍ ଚିହ୍ନ ଆସୁନାହିଁ, କେମିତି କ'ଣ କରିବେ ଦେଖିଲେ ଆପଣମାନେ ଏବଂ ଆପଣଙ୍କର ସର୍ଭିସ୍ ଉପରେ ଯେଉଁ ଅପସନ୍ ଅଛି, ତା ଉପରେ ଯେଉଁମାନଙ୍କର ଆବଶ୍ୟକ ଅଛି, ମାଆମାନଙ୍କର ଫିଲ୍ଅପ୍ କରୁଛ, ତ ସେଟା ଦେଖିଲେ, ଜାଣିଲେ। ତେଣୁ ଆଶା କରିବି ଆଜିର ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ, ନିହାତି ସପୋର୍ଟ ହେଇଥିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବି ଅନ୍ୟମାନେ ବି ସଫର ହେଉଛନ୍ତି, ଜାଣିପାରୁନାହାନ୍ତି। ତେଣୁ ନିଜ ନିଜ GP group, block group ଏବଂ ଡିଷ୍ଟ୍ରିକ୍ଟ ଗ୍ରୁପ୍ ଯାହା ଅଛି, ଯେଉଁମାନେ ଦେଖୁଛ ଏଇ ଭିଡ଼ିଓଟି, ସବୁ ଗ୍ରୁପ୍ରେ ସେୟାର କଲେ ଅନ୍ୟମାନେ ବି ସପୋର୍ଟ ପାଇବେ, ଯେଉଁଟା ୟୁଟ୍ୟୁବରେ ସର୍ଚ୍ଚ କଲେ ଠିକ୍ ଭାବରେ ମିଳୁନାହିଁ। ତେଣୁ ଭିଡ଼ିଓ ଟିକେ ରଖୁଛି। Thank you, ନମସ୍କାର।